ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ପୋଡ଼ପିଠା ବା ଆପଣ ତାକୁ କ୍ଷୀର ସାକୁ ବୋଲି କହିପାରନ୍ତି। ଆଉ ଏ ପିଠାଟା ଖାଇବାକୁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି ଥାଏ, ତା ସହିତ ବହୁତ ନରମ ବି ହୁଏ। ତ ଛୋଟଠୁ ବଡ଼ ସମସ୍ତଙ୍କୁ ଏ ପିଠାଟା ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ପିଠାଟା କେତେ ସଫ୍ଟ ହେଇଛି। ତ ଛୋଟ ଛୋଟ ଟିପ୍ସ ବି ମୁଁ ସେୟାର କରିଛି ଏ ଭିଡ଼ିଓରେ, ଯେଉଁଥିରେ କି ଆପଣଙ୍କ ପିଠାଟା ପୁରା ପରଫେକ୍ଟ ବନିବ, ପୁରା ନରମ ରହିବ। ତ ଆପଣ ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ଏ ପିଠାଟା ବନେଇବା ପାଇଁ ମୁଁ 1.5 କପ୍ ବାସମତୀର ଛୋଟ ଦାନାବାଲା ଅରୁଆ ଚାଉଳ ନେଇଛି। ଆପଣ ୟା ଜାଗାରେ ଘରର ଯେଉଁ ନର୍ମାଲ ଅରୁଆ ଚାଉଳ ଅଛି, ସେଇଟାକୁ ବି ନେଇପାରିବେ। ତ ବାସମତୀ ଚାଉଳରେ ପିଠାଟା ବହୁତ ବଢ଼ିଆ ବାସ୍ନା ଆସେ। ଏଇଠି ଦେଖନ୍ତୁ, ଏଇ କପ୍ରେ ମୁଁ ଚାଉଳକୁ ମେଜର୍ କରିଛି। ତ ସେମ୍ କପ୍ରେ ମୁଁ ବାକି ସବୁ ଇନଗ୍ରିଡ଼ିଏଣ୍ଟସକୁ ମେଜର୍ କରିକି ନେବି, ଯେଉଁଥିରେ ପିଠାଟା ପୁରା ପରଫେକ୍ଟ ବନିବ। ତ ଏଇ ଚାଉଳଟାକୁ ମୁଁ 2-3 ଥର ଭଲସେ ଧୋଇକି ତାକୁ ପୁରା ଓଭରନାଇଟ୍ ସୋକ୍ ହେବା ପାଇଁ ରଖିଦେଇଥିଲି। ଯେତିକି ଟାଇମ୍ ଆପଣ ଚାଉଳଟାକୁ ଭିଜେଇକି ରଖିବେ, ଆପଣଙ୍କର ପିଠାଟା ପୁରା ସେତିକି ନରମ ହେବ। ଟାଇମ୍ ଯଦି ବେଶୀ ନାହିଁ ଆପଣଙ୍କ ପାଖରେ, ତ ମିନିମମ୍ ଆପଣଙ୍କୁ 4ରୁ 5 ଘଣ୍ଟା ଭିଜେଇକି ରଖିବାକୁ ପଡ଼ିବ। ତ ଏବେ ସେ ଚାଉଳର ସବୁ ପାଣି ଗୁଡ଼ାକୁ ମୁଁ ବାହାର କରିଦେଇଛି ଆଉ ସବୁ ଚାଉଳକୁ ମୁଁ ଗୋଟେ ମିକ୍ସି ଜାର୍ରେ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ 1 କପ୍ କ୍ଷୀର ନେଇଛି। ତ ଏଇ କ୍ଷୀରରୁ ଆମେ ଅଳ୍ପ କିଛି ଚାଉଳରେ ଦେଇଦେବା ଆଉ କ୍ଷୀର ସହିତ ଆମେ ଚାଉଳକୁ ପେଷ୍ଟ କରିବା। ମୁଁ ଏଠି ବିଲକୁଲ ବି ପାଣି ୟୁଜ୍ କରୁନି, କ୍ଷୀରରେ ହିଁ ଏ ପେଷ୍ଟଟା ବନାଉଛି, ଯେଉଁଥିରେ କି ପିଠାଟା ଆହୁରି ନରମ ହେବ। ଏଇଠି ଦେଖନ୍ତୁ, ଚାଉଳ ପେଷ୍ଟ ଆମର ପୁରା ରେଡ଼ି ହେଇଯାଇଛି। ଆପଣ ପୁରା ଚିକ୍କଣ କରିକି ବାଟିବେ, ବିଲକୁଲ ବି ଯେମିତି ଦୁରଦୁରା ନ ରୁହେ। ତ ଏବେ ପେଷ୍ଟ ଆମେ ଯେଉଁ 1 କପ୍ କ୍ଷୀର ନେଇଥିଲେ, ସେଥିରୁ ଅଳ୍ପ କିଛି ଆମେ ଗ୍ରାଇଣ୍ଡିଙ୍ଗ ପାଇଁ ୟୁଜ୍ କରିଥିଲେ ଆଉ ଯେଉଁ ବାକିଟା ରହିଲା, ଆମେ ଏଥିରେ ମିକ୍ସ କରିଦେବା। ଆପଣ ଏକାବେଳକେ ବେଶୀ କ୍ଷୀର ଦେଇକି ଚାଉଳଟାକୁ ପେଷ୍ଟ କରିବେନି, ନହେଲେ ଚାଉଳଟା ଆମର ଚିକ୍କଣ ହେବନି। ତ ଅଳ୍ପ କ୍ଷୀର ଆଡ଼୍ କରିକି ଆପଣ ତାକୁ ପେଷ୍ଟ କରିବେ। ତ ନେକ୍ସଟ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ 4 କପ୍ କ୍ଷୀର ଆଡ଼୍ କରୁଛି। ଷ୍ଟାର୍ଟିଂରେ ମୁଁ 1 କପ୍ ୟୁଜ୍ କରିଥିଲି ଗ୍ରାଇଣ୍ଡିଙ୍ଗ କରିବାରେ ଆଉ ନେକ୍ସଟ ଏଇଠି ମୁଁ 4 କପ୍ ନେଲି। ତ ଟୋଟାଲ୍ ଏଠି 5 କପ୍ ମୁଁ କ୍ଷୀର ୟୁଜ୍ କରିଛି। ତା ସହିତ ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ଘିଅ ଆଡ଼୍ କରୁଛି ଆଉ ଏଇଠି 1 କପ୍ ଭରିକି ମୁଁ ପୁରା ଚିନି ନେଇଛି ସେମ୍ କପ୍ରେ। ମୋ ପାଖରେ ଏଇଠି ଗୁଣ୍ଡ ଚିନି ଥିଲା, ତ ମୁଁ ଏଥିରେ ଗୁଣ୍ଡ ଚିନି ଆଡ଼୍ କରିଛି। ଆପଣ ନର୍ମାଲ୍ ଚିନି ବି ଆ ଜାଗାରେ ନେଇପାରିବେ। ଆଉ ଏଇଠି ମୁଁ 1 ଚାମଚ ଗୁଜୁରାତିକୁ ଏମିତି ଚୋପା ସହ ଗୁଣ୍ଡ କରିକି ପକାଇଛି। ତା ସହିତ ଅଧା କପ୍ ମୁଁ ଏଇଠି ଖଣ୍ଡ ନଡ଼ିଆ ଆଡ଼୍ କରୁଛି ଆଉ ଅଧା କପ୍ ଏଇଠି କୋରା ନଡ଼ିଆ ବି ଆଡ଼୍ କରୁଛି। ତ ନଡ଼ିଆର କ୍ୱାଣ୍ଟିଟିଟା ଆପଣ ଏଇଠି ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ଏଇଠି ମୁଁ କାଜୁ ଆଉ କିସମିସ୍ ଏମିତି ମିକ୍ସ କରିକି ଅଧା କପ୍ ଆଡ଼୍ କରୁଛି। ଆଉ ଲାଷ୍ଟରେ ଆମେ ଏଥିରେ ଲୁଣ ଆଡ଼୍ କରିବା ଅଧା ଚାମଚ। ତ ଏସବୁକୁ ଭଲସେ ଏବେ ମିକ୍ସ କରିଦେବା। ତାପରେ ତାକୁ 3ରୁ 4 ମିନିଟ୍ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପୁରା ଭଲସେ କ୍ଷୀରଟା ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ସ୍ଲୋ କରିଦେବା। ତାପରେ ଯେଉଁ ଚାଉଳର ପେଷ୍ଟ ଆମେ ବନେଇଥିଲେ, ସେଇଟାକୁ ଧୀରେ ଧୀରେ କରିକି ଏଥିରେ ଆଡ଼୍ କରିବା ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସ୍ ଆମେ ତାକୁ ଚଲେଇ ନେବା। ତ ଏଇଟାକୁ ଜନ୍ତିବା ପାଇଁ ଆପଣ ସବୁବେଳେ ଗୋଟେ ହେଭି ବଟମ୍ ପ୍ୟାନ୍ ବା ଗୋଟେ ମୋଟା କଡ଼େଇ ବା ମୋଟା ପ୍ୟାନ୍ ଆପଣ ୟୁଜ୍ କରିବେ, ଯେଉଁଥିରେ କି ତା ତଳେ ବିଲକୁଲ ବି ଲାଗିବନି। ତ ଏମିତି ଆମକୁ 5 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ତାକୁ କୁକ୍ କରିବାର ଅଛି। ଏଇଠି ମୁଁ ଗୋଟେ ଜିନିଷ ଆଡ଼୍ କରୁଛି, ଯେଉଁଟା ମୁଁ ଭୁଲି ଯାଇଥିଲି ଆଡ଼୍ କରିବାକୁ। ତ 1/4 ଟି ସ୍ପୁନ୍ ମୁଁ ଏଥିରେ ଖାଇବା ସୋଢ଼ା ଆଡ଼୍ କରୁଛି। ଯେଉଁ ଟାଇମ୍ରେ ଆପଣ କ୍ଷୀରରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବେ, ସେଇ ଟାଇମ୍ରେ ଆପଣ ସେଥିରେ 1/4 ଟି ସ୍ପୁନ୍ ଖାଇବା ସୋଢ଼ା ବି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ତ ଏଇଠି ଆପଣ ଦେଖିପାରୁଛନ୍ତି, 4ରୁ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଆମର ଯେଉଁ ଜନ୍ତୁଣିଟା ଟିକେ ମୋଟା ହେଇଯାଇଛି। ଆଉ ଯେତେବେଳେ ଦେଖିବେ କି ଆପଣଙ୍କର ଜନ୍ତୁଣିଟା କଡ଼େଇରୁ ଏମିତି ତଳୁ ଛାଡ଼ିବା ଷ୍ଟାର୍ଟ ହେଇଯିବ, ଜାଣିବେ ଯେ ଆପଣଙ୍କର ଜନ୍ତୁଣିଟା ପୁରା ପରଫେକ୍ଟ ହେଇଯାଇଛି। ତ ଆମର ଜନ୍ତୁଣିଟା ଏଇଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବନ୍ଦ କରିଦେବା। ଆଉ ଏଇଠି ଦେଖନ୍ତୁ, ଏଇ ପୋଡ଼ ପିଠାଟା ବନେଇବା ପାଇଁ ମୁଁ ଗୋଟେ ଛୋଟ ପ୍ରେସର କୁକର୍ ନେଇଛି। ଆପଣ ନର୍ମାଲ୍ ପ୍ୟାନ୍ରେ ବି ବନେଇ ପାରିବେ ବା କଡ଼େଇରେ ବି ବନେଇ ପାରିବେ। ତ ଏଇ ପ୍ରେସର କୁକର୍ରେ ମୁଁ ଏଇଠି ଅଳ୍ପ ଟିକେ ଘିଅ ଲଗେଇ ଦେଉଛି ଆଉ ଭଲ ଭାବେ ତାକୁ ପ୍ରେସର କୁକର୍ ଭିତରେ ଏମିତି ଲଗେଇଦେବା। ତ ୟା ତଳେ ମୁଁ ଏଇଠି ଦେବା ପାଇଁ କିଛି ଖଲିପତ୍ର ନେଇଛି। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ଆଭେଲେବୁଲ୍ ରହୁଛି, ତ ଆପଣ ୟା ତଳେ କଦଳୀ ପତ୍ର ବି ଦେଇପାରିବେ, ନହେଲେ କୌଣସି ବଟର୍ ପେପର୍ ବି ଆପଣ ଦେଇପାରିବେ। ତ ଏଇଠି କଦଳୀ ପତ୍ର ବା କୌଣସି ବଟର୍ ପେପର୍ ଦେବାର ରିଜନ୍ ହେଲା କି ଏଇଟା କ୍ଷୀର ପୋଡ଼ ପିଠା ଆଉ ଏଇଟାକୁ ଆମେ ଗ୍ୟାସ୍ରେ ଡାଇରେକ୍ଟ ବେକ୍ କରିବା ବା ପୋଡ଼ିବା। ତ କ୍ଷୀରଟା ଜଲ୍ଦି ପୋଡ଼ିଯାଏ, ଜଲ୍ଦି ଲାଲ ହେଇଯାଏ। ସେଥିପାଇଁ ଆପଣ ୟା ବେସ୍ରେ କିଛି ନା କିଛି କୌଣସି ପତ୍ର ବା ବଟର୍ ପେପର୍ ଦେଇକି ପୋଡ଼ିବେ, ଯଦ୍ୱାରା କି ଆପଣଙ୍କର ପିଠାଟା ଜଲ୍ଦି ପୋଡ଼ିବନି ଆଉ ପୁରା ପରଫେକ୍ଟଲି ସିଝିଯିବ। ତ ଏଇଠି ପତ୍ର ଗୁଡ଼ାକୁ ପ୍ରେସର କୁକର୍ରେ ଏଇଭଳି ଭାବେ ଭଲସେ ଆରେଞ୍ଜ କରିସାରିଲା ପରେ ପତ୍ରରେ ବି ମୁଁ କିଛି ଘିଅ ଲଗାଇ ଦେଇଛି। ଆଉ ତାପରେ ଆମେ ଯେଉଁ ଜନ୍ତୁଣିଟା ବନେଇଥିଲେ, ସେ ଜନ୍ତୁଣି ସବୁକୁ ପ୍ରେସର କୁକର୍ ଭିତରେ ଦେଇଦେବା। ତାପରେ ଏମିତି ପାଣି ହାତ ହେଇକି ତାକୁ ଭଲସେ ସେଟ୍ କରିଦେବା। ତ ଜନ୍ତୁଣିଟାକୁ ଏଇଠି ହାତରେ ପୁରା ଭଲସେ ସେଟ୍ କରିସାରିଲା ପରେ ଏଇଠି ଆପଣ 1 ବା 2 ଚାମଚ ଏମିତି ତା ଉପରେ ଘିଅ ସ୍ପ୍ରେଡ଼୍ କରିପାରିବେ। ତ ଜନ୍ତୁଣିଟା ବନେଇଲା ବେଳେ ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ଘିଅ ଆଡ଼୍ କରିଥିଲି, ସେଥିପାଇଁ ୟା ଉପରେ ମୁଁ ଘିଅ ସ୍ପ୍ରେଡ଼୍ କରୁନି। ତ ଏଇଠି ଦେଖନ୍ତୁ, ପ୍ରେସର କୁକର୍ର କଭର୍ ଦେବା ପୂର୍ବରୁ ତାର ଗ୍ୟାସ୍କେଟ୍ ଆଉ ଉପରର ହ୍ୱିସେଲ୍ଟାକୁ ବାହାର କରିଦେବେ। ତାପରେ ତାକୁ ଆମେ କଭର୍ କରିଦେବା। ଆଉ ଏଇ ପ୍ରେସର କୁକର୍କୁ ଆମେ ପୁରା ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ଯାଏଁ ଏମିତି ବେକ୍ ହେବା ପାଇଁ ବା ପୋଡ଼ିବା ପାଇଁ ଛାଡ଼ିଦେବା। ତ ଆପଣଙ୍କର ଗ୍ୟାସ୍ ଚୁଲାର ଯେଉଁଟା ସବୁଠୁ ଲୋଏଷ୍ଟ ଫ୍ଲେମ୍ ଥିବ, ସେଇ ଫ୍ଲେମ୍ରେ ଆପଣ ଏଇ ପ୍ରେସର କୁକର୍କୁ ବସେଇବେ।
ତ ଏଠି ଦେଖନ୍ତୁ, 45 ମିନିଟ୍ ପୁରା ହେଇଗଲାଣି। ଏବେ ଆମେ ଚେକ୍ କରିଦେବା। ଆପଣ ଏଠି ଦେଖିପାରୁଥିବେ, ସାଇଡ଼୍ ଗୁଡ଼ାକ ପୁରା ଛାଡ଼ି ଯାଇଛି ଆଉ ବ୍ରାଉନ୍ କଲର୍ ହେଇଯାଇଛି, ପୁରା ଡାର୍କ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଉପର ପଟ ଆପଣ ଦେଖନ୍ତୁ, ପୁରା ସାଇନି ହେଇଯାଇଛି। ତ ଏଇଟା ହେଉଛି ଗୋଟେ ବଢ଼ିଆ ସାଇନ୍ କି ଆପଣଙ୍କର ପିଠାଟା ପୁରା ଭଲସେ ବେକ୍ ହେଇଯାଇଛି। ତ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପିଠାଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପ୍ରୋସେସ୍ରେ ବି ଆପଣ ପିଠାଟା ଚେକ୍ କରିପାରିବେ। ଏମିତି ହାତ ଉପରେ ଟଚ୍ କରିକି ଦେଖିବେ, ପାଣି ହାତ ବା ତେଲ ହାତ ହେବେନି, ନର୍ମାଲ୍ ହାତ ଆପଣ ଟଚ୍ କରିକି ଦେଖିବେ। ଯଦି ହାତରେ ଆପଣଙ୍କର କିଛି ବି ଜନ୍ତୁଣି ଆସୁନି ବା କିଛି ଲାଗୁନି, ତ ଆପଣଙ୍କର ପିଠାଟା ପୁରା ପରଫେକ୍ଟ ହେଇଯାଇଛି। ତ ଏଠି ଦେଖନ୍ତୁ, ପିଠାଟା ପୁରା ଥଣ୍ଡା ହେଇସାରିଲା ପରେ ଏମିତି ସାଇଡ଼୍ ଗୁଡ଼ାକ ଆମେ ଗୋଟେ ଛୁରୀ ସାହାଯ୍ୟରେ ଲୁଜ୍ କରିଦେବା। ତାପରେ ଏଇଟା ବହୁତ ଆରାମସେ ବାହାରିଯିବ, କାହିଁକିନା ଆମେ ପତ୍ର ଗୁଡ଼ାକ ବି ଦେଇଥିଲେ, ତ ବିଲକୁଲ ବି ଲାଗିବନି ପ୍ରେସର କୁକର୍ରେ। ଆଉ ସାଇଡ଼୍ ଗୁଡ଼ାକ ଟିକେ ଲୁଜ୍ କରିସାରିଲା ପରେ ଏମିତି ଗୋଟେ ପ୍ଲେଟ୍ ନେଇକି ପିଠାଟାକୁ ଏମିତି ପଲଟେଇ ଦେବା। ବହୁତ ଆରାମସେ ବାହାରିଯିବ। ଏଇଠି ଦେଖନ୍ତୁ, କେତେ ଆରାମସେ ବାହାରିଗଲା ଆଉ ପିଠାଟା ପୁରା ଭଲସେ ବେକ୍ ବି ହେଇଯାଇଛି, ଭଲସେ ପୋଡ଼ିଯାଇଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ପରଫେକ୍ଟ ହେଇଛି ପିଠାଟା। ତ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଆମେ ଯେଉଁ ସୋଡ଼ାଟା ଏଥିରେ ଆଡ଼୍ କଲେ, ଖାଇବା ସୋଡ଼ା ଆଡ଼୍ କଲେ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ବଟ୍ ସୋଡ଼ାଟା ଆଡ଼୍ କଲେ କ'ଣ ହେବ ନା, ପିଠାରେ ଟିକେ ବାଉନ୍ସି ଟେକ୍ସଚର୍ ଆସେ। ଏଇ ଦେଖନ୍ତୁ, ପୁରା ନରମ ହେଇଛି ପିଠାଟା ଆଉ ବହୁତ ବଢ଼ିଆ କଲର୍ ବି ଆସିଛି ଏଥିରେ। ଆଉ ଆପଣ ଯଦି ଆଗରୁ କେବେ କ୍ଷୀର ପୋଡ଼ ପିଠା ବନେଇଛନ୍ତି ଆଉ ସୋଡ଼ା ପକାଇ ନାହାନ୍ତି, ତ ସୋଡ଼ା ପକାଇକି ଥରେ ଟ୍ରାଏ କରନ୍ତୁ, ଦେନ୍ ଆପଣଙ୍କୁ ଡିଫରେନ୍ସଟା ପୁରା ଜଣାପଡ଼ିଯିବ। ଆଉ ଗୋଟେ କଥା କି ଆପଣ ଏ ପିଠାଟାକୁ କେବେ ବି ଗରମ ଗରମ କାଟିବା ପାଇଁ ଟ୍ରାଏ କରିବେନି କି ପ୍ୟାନ୍ରୁ ବାହାର କରିବା ପାଇଁ ଟ୍ରାଏ କରିବେନି। ଏଇଟା ପୁରା ଭାଙ୍ଗିଯିବ, କାହିଁକିନା ଏଇଟା ବହୁତ ସଫ୍ଟ ହେଇଥାଏ। ତ ଯେତେବେଳେ ପୁରା ଥଣ୍ଡା ହେଇକି ସେଟ୍ ହେଇଯିବ, ସେତେବେଳେ ଆପଣ ତାକୁ ମୋଲ୍ଡରୁ ବାହାର କରିବେ ବା ପ୍ରେସର କୁକର୍ରୁ ବାହାର କରିବେ ଆଉ ଏମିତି କାଟିକି ସର୍ଭ କରିବେ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ଟା ଅଛି, ସେଟାକୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye.